ସୋ ଫାଇନାଲି ଡିନର ଟାଇମ୍ ହେଇଗଲା, ଗେଷ୍ଟ ମାନେ ଆସିଛନ୍ତି। କ'ଣ କ'ଣ ଆଜି ଅଛି ଦେଖିବା ମେନୁରେ। ଇଏ ଆମର ହେଇଛି ଜିରା ରାଇସ୍, ଇଏ ଆସିଗଲା ଡାଲି ବା ଡାଲ ଫ୍ରାଏ, ଇଏ ଆସିଛି ପନିର, ଆଉ ଇଏ ଆସିଗଲା ବେଗନ କା ଭର୍ତ୍ତା, ଆଉ ଇଏ ଆସିଗଲା ଆଲୁ କୋବି, ଆଉ ଇଏ ଆସିଗଲା ଆମର ରୁଟି, ତାୱା ରୁଟି। ଯାହା ଭଲ ହେଲା ତାୱା ରୁଟି ମିଳିଲା। ଆଉ ଇଏ ଆମର ଆସିଲା ସାଲାଡ଼, ଆଉ ଏପଟେ ପାଣି ଲାଗିଛି। ଆମର ଗେଷ୍ଟ ବି ସମସ୍ତେ ରେଡ଼ି। ତ ଦେଖିବା ଏପର୍ଯ୍ୟନ୍ତ ସାଙ୍ଗ୍ରିଲା ହୋଟେଲର କେମିତି କ'ଣ ଟେଷ୍ଟ। ସକାଳୁ ତ ମୋତେ ବହୁତ ଭଲ ଲାଗିଥିଲା ପରାଠା, ଆଉ ମ୍ୟାଗି ବି ନର୍ମାଲ୍ ଥିଲା। କ'ଣ ଦେଖିବା ବାବାଙ୍କର ଆଗ ରିଭ୍ୟୁ ନେବା। ବାବା, କେମିତି କ'ଣ ଥିଲା ଖାଇବା? ନା ସତ କୁହ।
ବହୁତ ଭଲ।
ହଁ, ଭାତ ଅନ୍ନ ସରିଗଲାଣି।
ଉଠିଲେ।
ତ ଏଠି ସେପଟେ ଆମିଷ ଲୋକ ଗୋଟେ ପଟେ ବସିଯାଅ ହେଲା। ଚିକେନ୍ ବି ଅର୍ଡ଼ର ହେଇଛି, ଚିକେନ୍ ଆସିବ। ଏଠି ଆମର ହଁ ବାସ୍ ବାସ୍, ଦେଖ ଭାଇ ଆମର ଗୋଟେ ଭାଇକୁ ଖୁଆଇ ଦେଉଛି। ବାସ୍ ସାର୍, ଖାଇବା କେମିତି ହେଇଛି ସାଙ୍ଗ୍ରିଲା ହୋଟେଲର ଟେଷ୍ଟ କରିକି କହିଲେ? ନା ନା, ସତ ଅନେଷ୍ଟ ରିଭ୍ୟୁ। ଓକେ, ନା ସକାଳେ ବି ତ ପରାଠାଟା ବହୁତ ସଫ୍ଟ ଥିଲା, ଭଲ ବି ଥିଲା। ଓକେ, ତ ଇଏ ଆମର ମୁଁ ଆପଣଙ୍କୁ ଦେଖାଉଛି ମେ ମାସର ଟୁର୍, ଆଉ ଅଲରେଡ଼ି 20% ଆମର ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ବି ଚାହିଁଲେ ପ୍ରତି ମାସର ଏପରି ଆମର ଟୁର୍ ହୁଏ, ପାର୍ଟିସିପେଟ୍ କରିପାରିବେ ଆଉ ଭଲ ମେମୋରି ଗୋଟେ ନେଇପାରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ଆଉ ଆଜିର ଏଇ ଆମର ଯେଉଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସାଙ୍ଗ୍ରିଲା ହୋଟେଲର, ଓଭରାଲି ବହୁତ ଭଲ ରହିଲା। ଖାଇବା ବି ଭଲ ଅଛି, ଷ୍ଟେ ତ ବହୁତ ଭଲ ଅଛି। ଆପଣଙ୍କୁ ହୋଟେଲ ଦେଖେଇଥିଲି, ହୋଟେଲର ଆମ୍ବିଆନ୍ସ ଦେଖେଇଥିଲି। ତ ନେକ୍ସଟ ଟୁର୍ରେ ଆମ ସହିତ ପାର୍ଟିସିପେଟ୍ କରନ୍ତୁ ଏବଂ ଏମିତି ଗୋଟେ ଇଣ୍ଡିଆର ଭଲ ଭଲ ଜାଗାକୁ ଏକ୍ସପ୍ଲୋର୍ କରିବାର ନିଶ୍ଚୟ ଚାନ୍ସ ନିଅନ୍ତୁ। ତ ଯିବା ଡିନର୍ କରିବା, ଭୋକ ହେଇଗଲାଣି।